100ଟି ବସ୍। ଆସନ୍ତା ଜୁଲାଇ 1 ତାରିଖରେ ପୁରୀରେ ରଥଯାତ୍ରା ହେବ। ଏଥିପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ, ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଏହି ସ୍ୱତନ୍ତ୍ର ବସ୍ ଗୁଡ଼ିକ ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ଜୁନ୍ 30 ତାରିଖ, ରଥଯାତ୍ରା ଦିନ ଜୁଲାଇ 1 ତାରିଖ, ରଥଯାତ୍ରା ପରଦିନ ଜୁଲାଇ 2 ତାରିଖ, ବାହୁଡ଼ା ପୂର୍ବଦିନ ଜୁଲାଇ 8 ତାରିଖ, ବାହୁଡ଼ା ଦିନ ଜୁଲାଇ 9 ତାରିଖ, ସୁନାବେଶ ଜୁଲାଇ 10 ତାରିଖ, ସୁନାବେଶ ପରଦିନ ଜୁଲାଇ 11 ତାରିଖ ପରି 7 ଦିନ ନିର୍ଦ୍ଧାରିତ ରାତି ଦିନ ଚଳାଚଳ କରିବ। ନମ୍ବର 2, ସରିଗଲା ବାରବାଟୀର ସବୁ ଟିକେଟ୍, ଆଜି ପାଇଁ ଟିକେଟ୍ ନାହିଁ। ବାରବାଟୀରେ ବିକ୍ରି ହୋଇଗଲା ସବୁ ଟିକେଟ୍। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀର ସମସ୍ତ ଟିକେଟ୍ ଶେଷ ହୋଇସାରିଛି, ଆଜି ଆଉ ଟିକେଟ୍ ବିକ୍ରି ହେବ ନାହିଁ। ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଗୁରୁବାର ଦିନ ଏଥିପାଇଁ ଅଫଲାଇନରେ ଟିକେଟ୍ ଉପଲବ୍ଧ ହୋଇଥିଲା। ତେବେ ଅନେକ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଅନେକ ଧସ୍ତାଧସ୍ତି ମଧ୍ୟରେ ମଧ୍ୟ ସମସ୍ତ ଟିକେଟ୍ ଶେଷ ହୋଇସାରିଛି। ନମ୍ବର 3, ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଏଥିପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଖେଳାଳି ଆସିବା ପୂର୍ବରୁ ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ଯାଞ୍ଚ କରିଛନ୍ତି। ଭୁବନେଶ୍ୱର ଡିସିପି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଜି ଦିନ 1:50ରେ ଖେଳାଳିମାନେ ଏୟାରପୋର୍ଟରେ ପହଞ୍ଚିବେ। 11 ତାରିଖ ଦିନ ବାରବାଟୀ ଷ୍ଟାଡିୟମ ଯାଇ ସେଠାରେ ଅଭ୍ୟାସ କରିବେ। 11 ତାରିଖ ଦିନ ଦକ୍ଷିଣ ଆଫ୍ରିକା ଖେଳାଳି ପ୍ରଥମେ ଦିନ 1ରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଏହାପରେ ଟିମ୍ ଇଣ୍ଡିଆ 5ଟାରୁ 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ନମ୍ବର 4, 12 ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟରେ 12ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋରେ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। 2082 କୋଟି 17 ଲକ୍ଷ ଟଙ୍କା ପୁଞ୍ଜିନିବେଶ ହେବ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ମିଳିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ତେବେ କୋରାପୁଟ ପଟାଙ୍ଗୀରେ 732 କୋଟି ଟଙ୍କାରେ ନାଲକୋ କନଭେୟର ପ୍ଲାଣ୍ଟ କରାଯିବ। ଯାଜପୁର କଳିଙ୍ଗନଗରଠାରେ ହେବ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ। ନମ୍ବର 5, ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ଭାରତୀୟ ନିର୍ବାଚନ ଆୟୋଗ ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେବ। ଜୁନ୍ 15 ତାରିଖରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 29 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଜୁଲାଇ 2 ତାରିଖ। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେବ। ସେହିପରି ଜୁଲାଇ 21 ତାରିଖରେ ମତ ଗଣନା କରାଯିବ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24 ତାରିଖରେ ଶେଷ ହେବ। ନମ୍ବର 6, ରଜ ପୂର୍ବରୁ ଆସିବନି ମୌସୁମୀ। ରଜରେ ଭିଜିବନି ଓଡ଼ିଶା, ବିଳମ୍ବରେ ଆସିବ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। 13 ତାରିଖ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ନାହିଁ। ଉତ୍ତରା ଓ ପଶ୍ଚିମ ପବନ ପାଇଁ ମୌସୁମୀ ଆସିବାର ବିଳମ୍ବ ହେଉଛି। ଫଳରେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଆସନ୍ତା 12 ଓ 13 ତାରିଖ ବେଳକୁ ଓଡ଼ିଶାରେ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ନମ୍ବର 7, ଧାନ ଏମ୍ଏସ୍ପି 2930 ଟଙ୍କା ବୃଦ୍ଧି କର, କହିଲା ବିଜେଡି। ଏମ୍ଏସ୍ପି ବୃଦ୍ଧି ସମୁଦ୍ରକୁ ଶଙ୍ଖେ, ଚାଷୀକୂଳ କ'ଣ ଲାଭ ପାଇବେ? କେନ୍ଦ୍ର ସରକାର ଠକିଛନ୍ତି, ଏମିତି ଅଭିଯୋଗ କରିଛି ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ତୁରନ୍ତ କରାଯାଉ, ଏନେଇ ବିଜେଡି ଦାବି କରିଛି। ଏମିତି ଦାବି କରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହିତ କେନ୍ଦ୍ର ସରକାରଙ୍କ ନିକଟରେ ପାଞ୍ଚଟି ଦାବି ରଖିଛି ଦଳ। ନମ୍ବର 13, ଓଡ଼ିଶାରେ ବଢ଼ୁଛି ସଂକ୍ରମଣ। ଓଡ଼ିଶାରେ ବଢ଼ୁଛି କୋଭିଡ ସଂକ୍ରମଣ। କଟକର ଏକ ୱାର୍କିଂ ହଷ୍ଟେଲରେ 13 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ହେଲେ ସେମାନଙ୍କଠାରେ କୌଣସି ଲକ୍ଷଣ ନଥିଲା। ତେବେ ପଜିଟିଭ ଜଣଙ୍କର ଆସିବା ପରେ କଣ୍ଟାକ୍ଟ ଟ୍ରେସିଂ ପରେ ଅନ୍ୟମାନେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରୋଜ ମିଶ୍ର। କଣ୍ଟେନମେଣ୍ଟର ଆବଶ୍ୟକତା ଅଛି କି ନାହିଁ, ଏ ନେଇ ଜଣାପଡ଼ିନି। ତେବେ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ କଲେ ସଂକ୍ରମଣ ବ୍ୟାପିବ ନାହିଁ ବୋଲି ସେ କହିଛନ୍ତି। ଟିକାକରଣ ରାଜ୍ୟରେ ବ୍ୟାପକ ହୋଇଛି ବୋଲି ସଂକ୍ରମଣ ମନ୍ଥର ହୋଇଛି ଏବଂ ରୋଗୀମାନଙ୍କର ଭୟାବହତା କମିଛି।
ନମ୍ବର 9, ଜୁଲାଇ 1ରୁ ପ୍ଲାଷ୍ଟିକ୍ ବନ୍ଦ ହେବ। ଏ ନେଇ ସରକାରଙ୍କୁ ଚିଠି ଲେଖିଲା ଅମୁଲ କମ୍ପାନୀ। ପ୍ୟାକେଜ ଜୁସ୍, ଦୁଗ୍ଧଜାତ ଉତ୍ପାଦନରେ ମିଳୁଥିବା ପ୍ଲାଷ୍ଟିକ୍ ଷ୍ଟ୍ରକୁ ସରକାର ଜୁଲାଇ 1 ତାରିଖରୁ ବ୍ୟାନ୍ କରିବାକୁ ପ୍ରସ୍ତୁତି ହେଉଛନ୍ତି। ଆଉ ଏହାକୁ ଦେଖି ଦେଶର ସବୁଠାରୁ ବଡ଼ ଡାଏରୀ କମ୍ପାନୀ ଅମୁଲ କମ୍ପାନୀ ସରକାରଙ୍କୁ ଚିଠି ଲେଖିଛି। ସରକାର ଏହି ନିଷ୍ପତ୍ତିକୁ କିଛି ଦିନ ପାଇଁ ଘୁଞ୍ଚାଇ ଦେବାକୁ ଅମୁଲ କମ୍ପାନୀ ଅନୁରୋଧ କରିଛି। ସରକାରଙ୍କ ଏପରି ନିଷ୍ପତ୍ତି ଦ୍ୱାରା ଦେଶର ଚାଷୀ ଓ ଦୁଗ୍ଧ ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି କମ୍ପାନୀ ଚିଠିରେ ଉଲ୍ଲେଖ କରିଛି। ନମ୍ବର 10, ଚିଲିକାରେ ଚାଲିଲା ହାଉସ୍ ବୋଟ୍ ଗରୁଡ଼। ରାଜ୍ୟରେ ପ୍ରଥମ ଥର ପାଇଁ ଚିଲିକାରେ କାଲିଠାରୁ ହାଉସ୍ ବୋଟ୍ ଚାଲିଲା। ପର୍ଯ୍ୟଟକମାନଙ୍କର ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଥିବା ଏଥିରେ ସବୁ ପ୍ରକାର ସୁବିଧା ରହିଛି। ଏହି ପ୍ରକଳ୍ପର ନାଁ ଗରୁଡ଼ ରଖାଯାଇଛି। ଏହି ହାଉସ୍ ବୋଟରେ ଖୁବ୍ ସୁନ୍ଦର କୋଠରୀ ରହିଛି। ଏହି କୋଠରୀରେ ରହଣି ସହିତ ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟର ଲମ୍ବା 105 ଫୁଟ ଓ ଓସାର 22 ଫୁଟ। ଚିଲିକାର ଜଳବାୟୁ ଓ ପରିବେଶ ଅନୁସାରେ ଏହାକୁ ଡିଜାଇନ୍ କରାଯାଇଛି। ଏକାଥରକେ ଛଅଟି ଦମ୍ପତି 24 ଘଣ୍ଟା ପର୍ଯ୍ୟନ୍ତ ରହିପାରିବେ। ନମ୍ବର 11, ହାତୀ ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା। କଟକ ନରସିଂହପୁର ଜଙ୍ଗଲରେ ଗୁଳିବଦ୍ଧ ଦନ୍ତାହାତୀ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଏହାକୁ ନେଇ ବେଶ୍ ଚିନ୍ତାରେ ପଡ଼ିଛନ୍ତି ପଶୁପ୍ରେମୀ। ହାତୀମାନଙ୍କର ସୁରକ୍ଷା ଚିନ୍ତା ଏବେ ସେମାନଙ୍କୁ ଘାରିଥିବା ବେଳେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ରାଜ୍ୟରେ ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଶିକାର ବଢ଼ି ଚାଲିଥିବାରୁ ଉଦ୍ବେଗର ବିଷୟ ବୋଲି ଆବେଦନକାରୀ ଗୀତା ରାଉତ ଉଲ୍ଲେଖ କରିଛନ୍ତି। ଏହା ସହିତ ଆସାମରେ ଲାଗିଥିବା ଢାଞ୍ଚା ଓଡ଼ିଶାରେ ମଧ୍ୟ ଲାଗୁ କରାଯିବାକୁ ସେ ଆବେଦନରେ ଦର୍ଶାଇଛନ୍ତି। ନମ୍ବର 12, ଶିକ୍ଷକଙ୍କ ବେତନ ବିଲ୍ ହେବ ସହଜ। ରାଜ୍ୟରେ 488 ବର୍ଗ ପୂର୍ଣ୍ଣ ଅନୁଦାନପ୍ରାପ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ ବେତନ ସମ୍ବନ୍ଧୀୟ ବିଲ୍ଗୁଡ଼ିକରେ ଉପଜିଲ୍ଲାପାଳ ଅଥବା ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା କାଉଣ୍ଟର ସିଗ୍ନେଚର କରିବାର ପ୍ରଚଳିତ ବିଧି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ଏହାଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରୁଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ବିଲ୍ଗୁଡ଼ିକର ନିର୍ଗମନ ପ୍ରକ୍ରିୟା ଅଧିକ ସୁଗମ କରାଯାଇପାରିବ। ନମ୍ବର 13, ଗ୍ରୀଷ୍ମ ପାଇଁ ଛଅ ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ହେବ ବୋଲି ଗୁରୁବାର ଦିନ ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ଛଅ ଜିଲ୍ଲା ହେଉଛି ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ଗତକାଲି 45.3 ଡିଗ୍ରୀ ତାପମାତ୍ରା ଯାହାକି ରେକର୍ଡ କରିଛି। ସେହିପରି ଦେଖିବାକୁ ଗଲେ ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର ହେଉଛି ଟିଟିଲାଗଡ଼। ନମ୍ବର 14, ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ପାର୍କିଂ ସ୍ଥଳ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପ୍ରସାରଣ ଚାଲିଛି। ଏଣିକି ବିମାନ ବନ୍ଦରରେ ଏକାବେଳେ 24ଟି ବିମାନ ପାର୍କିଂ କରିପାରିବ। ଆଠଟି ନୂଆ ଆପ୍ରନ ବୋ ନିର୍ମାଣ ସରିଛି। ଦେଶର ପୂର୍ବାଞ୍ଚଳରେ ସବୁଠାରୁ ବଡ଼ ପାର୍କିଂ କ୍ଷମତା ଥିବା ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଏଥିରେ ଗଣିତ ହୋଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ପୂର୍ବରୁ ବିମାନ ବନ୍ଦରରେ ମୋଟ 16ଟି ବିମାନ ରଖାଯାଉଥିଲା। ନମ୍ବର 15, ଓୱେସୀଙ୍କ ନାଁରେ ଏଫଆଇଆର୍। ରାଗିଗଲେ ଏଆଇଏମ୍ଆଇଏମ୍ର ମୁଖ୍ୟ ଓୱେସୀ। କହିଲେ, ମୋ ବିରୋଧରେ ଦାୟର ହୋଇଥିବା ଏଫଆଇଆର୍ କପିରେ ଉଲ୍ଲେଖ ନାହିଁ ମୋ ଅପରାଧିକ ମାମଲା। ତେବେ ଏହି ମାମଲା ପାଇଁ ମୁଁ ଆଦୌ ଭୟଭୀତ ନୁହେଁ, ବରଂ ଓକିଲଙ୍କ ପରାମର୍ଶ ନେଇ ସମାଧାନ କରିବି। ଅଭଦ୍ର ଭାଷାରେ ସମାଲୋଚନା ଓ ଅଭଦ୍ର ଭାଷାରେ ବ୍ୟବହାର କରିବା ମଧ୍ୟରେ ପାର୍ଥକ୍ୟ ରହିଥିବା ଟ୍ୱିଟ୍ କରି ଜଣାଇଛନ୍ତି ଓୱେସୀ। ନମ୍ବର 16, ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଜୁନ୍ 13 ତାରିଖରେ ଇଡି ସମ୍ମୁଖରେ ହାଜର ହୋଇପାରନ୍ତି। ତେବେ ଏହି ଦିନ କଂଗ୍ରେସ ଭାରତର ସମସ୍ତ ଇଡି କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିବ। ଦିଲ୍ଲୀର ସମସ୍ତ ସାଂସଦ ଏବଂ ସିଡବ୍ଲ୍ୟୁସି ସଦସ୍ୟ ଇଡି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଯିବେ। କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଇଡିକୁ ଅପବ୍ୟବହାର କରୁଛନ୍ତି। ନମ୍ବର 17, ଦେଶରେ ବଢ଼ିଲା ସଂକ୍ରମଣ। ଦେଶରେ ପୁଣି ଥରେ ବଢ଼ିଲା କରୋନା ସଂକ୍ରମଣ। କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଅବହେଳା ନ କରିବାକୁ କହିଛନ୍ତି ଏବଂ ଚିଠି ଲେଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କୋଭିଡ ପାଇଁ ସମସ୍ତ ରାଜ୍ୟକୁ ସତର୍କ ଅବଲମ୍ବନ କରିବାକୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, ଗତ 2 ସପ୍ତାହ ହେଲା ଦେଶରେ ସଂକ୍ରମଣ ବଢ଼ୁଥିବା ଦେଖାଦେଉଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅବହେଳା ନ କରି ଏପରି ପରିସ୍ଥିତିକୁ ସାଧାରଣ ଭାବରେ ନ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 7240ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ବୁଧବାର ଦିନ 5233 ମାମଲା ଆସିଥିଲା। ନମ୍ବର 18, ଭାରତ ଭିଏତନାମକୁ ଦେଲା ବୋଟ୍। ଭାରତ ଭିଏତନାମକୁ 12 ହାଇସ୍ପିଡ୍ ଗାର୍ଡ ବୋଟ୍ ପ୍ରଦାନ କରିଛି। ଭିଏତନାମ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଭିଏତନାମ ସୈନ୍ୟ ସେନାକୁ ହସ୍ତାନ୍ତର କରିଛନ୍ତି। ଏଥିରେ ପାଞ୍ଚଟି ବୋଟ୍ ଭାରତରେ ନିର୍ମାଣ ହୋଇଥିବା ବେଳେ ସାତଟି ଭିଏତନାମରେ ଆମ୍ବାସି କରାଯାଇଛି। ନମ୍ବର 19, ପ୍ରଥମ ଥର ବିଦେଶରୁ କୋଇଲା ଆମଦାନୀ କରିବ ଭାରତ। ପ୍ରଥମ ଥର ପାଇଁ ବିଦେଶରୁ କୋଇଲା ଆମଦାନୀ ପାଇଁ ଟେଣ୍ଡର କରିଛି coal India. Coal India limited September ମାସ ସୁଦ୍ଧା ବିଦେଶରୁ 24.16 ଲକ୍ଷ ଟନ୍ କୋଇଲା ଆମଦାନୀ ଲାଗି ଟେଣ୍ଡର ଜାରି କରିଛି। ପ୍ଲାଣ୍ଟ ଗୁଡ଼ିକରେ କୋଇଲାର ପର୍ଯ୍ୟାପ୍ତ ଯୋଗାଣ ସୁନିଶ୍ଚିତ କରିବାକୁ ଏପରି କରାଯାଇଛି। ନମ୍ବର 20, ଶସ୍ତା ହେବ ମଦ। ଆଜିକାଲି ଦିଲ୍ଲୀରେ ବହୁତ ଶସ୍ତାରେ ବିକ୍ରି ହେଉଛି ମଦ। ଏପରିକି କେତେକ ବ୍ରାଣ୍ଡରେ ଗୋଟିଏ ବୋତଲ ସହିତ ଆଉ ଗୋଟିଏ ବୋତଲ ମଧ୍ୟ ଫ୍ରି ଦିଆଯାଉଛି। ତେବେ କେବଳ ଦିଲ୍ଲୀ ନୁହେଁ, ଏବେ ଆଉ ଏକ ରାଜ୍ୟ ମଧ୍ୟ ମଦ ଉପରେ ଏକ୍ସାଇଜ୍ ଡ୍ୟୁଟି ଆଜିଠାରୁ କମାଇଛି। ତେବେ ଏହି ରାଜ୍ୟ ହେଉଛି ପଞ୍ଜାବ। ପଞ୍ଜାବ ସରକାର ଗୁରୁବାରଠାରୁ ନୂଆ ମଦ ନୀତି ଲାଗୁ କରିଛନ୍ତି। ଏହାଦ୍ୱାରା ମଦର ଏକ୍ସାଇଜ୍ ଡ୍ୟୁଟି ଉପରେ 60ରୁ 30% ପର୍ଯ୍ୟନ୍ତ କମାଯାଇଛି। ନମ୍ବର 21, ୟୁପିରେ 1,29,000 ଲାଉଡ ସ୍ପିକର ବନ୍ଦ। ଉତ୍ତରପ୍ରଦେଶରେ ଲାଉଡ ସ୍ପିକର ହଟାଇବାରେ ଦେଶରେ ଏକ ଉଦାହରଣ ସୃଷ୍ଟି କରିଛି। ରାଜ୍ୟରେ 1.29 ଲକ୍ଷରୁ ଅଧିକ ଲାଉଡ ସ୍ପିକର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଧାର୍ମିକ ସ୍ଥାନରେ ଲାଗିଥିବା ଲାଉଡ ସ୍ପିକର ଗୁଡ଼ିକୁ କାଢ଼ି ଦିଆଯାଇଛି। କେତେକ ସ୍ଥାନରେ ଏଗୁଡ଼ିକର ଶବ୍ଦକୁ ନିୟନ୍ତ୍ରଣ କରାଯାଇଛି। ଧାର୍ମିକ ସ୍ଥାନରୁ କଢ଼ାଯାଇଥିବା ଲାଉଡ ସ୍ପିକର ଗୁଡ଼ିକୁ ବିଦ୍ୟାଳୟ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ବ୍ୟବହାର କରାଯାଉଛି। ନମ୍ବର 22, ଗାଡ଼ି କିଣିବା ମହଙ୍ଗା ହେଲା। ଯଦି ଆପଣ ନୂଆ ବାଇକ୍ ବା କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏ ଖବରଟିକୁ ଜାଣି ନିଅନ୍ତୁ। କାରଣ କାର୍ ଓ ବାଇକ୍ ପାଇଁ ଇଏମ୍ଆଇ ଆଗକୁ ବଢ଼ିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗତ ଜୁନ୍ 8 ତାରିଖରେ ସୁଧ ଉପରେ 50 ବେସିକ୍ ପଏଣ୍ଟ ବୃଦ୍ଧି କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଏବେ ଋଣ ଉପରେ ପଡ଼ିବାକୁ ଯାଉଛି। ଏଥିପାଇଁ କାର ଲୋନ୍ ଏବଂ ବାଇକ୍ ଲୋନ୍ ଇଏମ୍ଆଇ ଏବେ ଆଉ ଆଗ ପରି ରହିବନି, ବଢ଼ିଯିବ। ନମ୍ବର 23, ଜୁନ୍ 27ରେ ବ୍ୟାଙ୍କ ଧର୍ମଘଟ। ଦେଶର ସରକାରୀ ବ୍ୟାଙ୍କର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଧର୍ମଘଟ କରିବାକୁ ଯାଉଛନ୍ତି। ବ୍ୟାଙ୍କ କର୍ମଚାରୀମାନେ 27 ଜୁନରେ ଧର୍ମଘଟ କରିବେ ବୋଲି ଘୋଷଣା କରିଛନ୍ତି। 27 ଜୁନରେ ଧର୍ମଘଟ କରାଯିବ। ସେମାନଙ୍କର ଦାବିକୁ ସରକାର ଅଣଦେଖା କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ତେବେ ବ୍ୟାଙ୍କ ଲଗାତାର 3 ଦିନ ବନ୍ଦ ରହିବ। ଜୁନ୍ 25 ତାରିଖରେ ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ବନ୍ଦ। ଅନ୍ୟପଟରେ ଜୁନ୍ 26 ତାରିଖ ରବିବାର ଦିନ ବ୍ୟାଙ୍କ ବନ୍ଦ। ସେହିଭଳି ଜୁନ୍ 27 ତାରିଖ ଦିନ ଧର୍ମଘଟ, ବ୍ୟାଙ୍କ ବନ୍ଦ। ନମ୍ବର 24, ଆଇସିଆଇସି ବ୍ୟାଙ୍କ ବଢ଼ାଇଲା ଲୋନ୍ ଇଏମ୍ଆଇ। ଦେଶର ଦ୍ୱିତୀୟ ସବୁଠାରୁ ବଡ଼ private bank ICICI bank lending rate ଅର୍ଥାତ୍ ଋଣ ଦେବା ପରେ ଲାଗୁଥିବା ସୁଧକୁ ବୃଦ୍ଧି କରିଛି। ବ୍ୟାଙ୍କ ଏଥିରେ 50 ଆଧାର ପଏଣ୍ଟକୁ ବୃଦ୍ଧି କରି 8.60% କରିଛି। ଏହା ପୂର୍ବରୁ 8.10% ରହିଥିଲା। ତେବେ ଏହାଦ୍ୱାରା ହାର ହୋମ୍ ଲୋନ୍ ଏହା ସହିତ ଅଟୋ ଲୋନ୍, ସମସ୍ତ ଲୋନ୍ର ଇଏମ୍ଆଇ ମହଙ୍ଗା ହୋଇଛି। ନମ୍ବର 25, ସରକାରୀ କର୍ମଚାରୀଙ୍କୁ ମିଳିବ 15 ଲକ୍ଷ ବୀମା। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ବୁଧବାର ଦିନ ଅର୍ଥାତ୍ ଜୁନ୍ 8 ତାରିଖ ଦିନ କେନ୍ଦ୍ରଶାସିତ ପ୍ରଦେଶର ସରକାରୀ କର୍ମଚାରୀମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଘୋଷଣା କରିଛନ୍ତି। ଏହାପରେ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନେ ଏଣିକି ଏହି ବୀମା କଭର ପାଇପାରିବେ। ଏହା ସହିତ ସରକାରୀ କର୍ମଚାରୀମାନଙ୍କ ପାଇଁ ଜାମ୍ମୁ କାଶ୍ମୀର ବ୍ୟାଙ୍କ ତରଫରୁ ଫୋନ୍ ପେ ଲୋନ୍ ସୁବିଧା ମଧ୍ୟ ଆରମ୍ଭ ହୋଇଛି। ନମ୍ବର 26, ସୁକନ୍ୟା ଯୋଜନାରେ ଝିଅଙ୍କୁ ମିଳିବ 65 ଲକ୍ଷ। ସୁକନ୍ୟା ସମୃଦ୍ଧି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଛି ଏବେ ବଢ଼ିଆ ସ୍କିମ୍। ଖାସ୍ କରି ଝିଅମାନଙ୍କ ପାଇଁ ତିଆରି ହୋଇଛି ଏହି ସ୍କିମ୍। ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ଆପଣମାନେ ଏହି ଯୋଜନାରେ ନିବେଶ କରିପାରିବେ। ପାଠପଢ଼ାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁକିଛି ଚିନ୍ତା ଦୂର କରିପାରିବ ବାପା ମାଆଙ୍କର ଏହି ସ୍କିମ୍। ଏହି ସ୍କିମ୍ରେ 21 ବର୍ଷ ପରେ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ଏଥିରେ ଆପଣ ପ୍ରତି ଥରରେ 416 ଟଙ୍କା ଡିପୋଜିଟ୍ କଲେ 21 ବର୍ଷ ପରେ ଆପଣଙ୍କୁ ମୋଟ 65 ଲକ୍ଷ ଟଙ୍କା ମିଳିବ।
ନମ୍ବର 27, ପ୍ରଥମ ଟି-20ରେ ହାରିଲା ଭାରତ। ଭାରତର ବିଜୟ ଧାରାରେ ଲାଗିଲା ବ୍ରେକ୍। ଇତିହାସ ରଚିବାର ସ୍ୱପ୍ନକୁ ପଣ୍ଡ କଲା ଦକ୍ଷିଣ ଆଫ୍ରିକା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 7 ୱିକେଟରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ନମ୍ବର 28, ବିରାଟଙ୍କୁ ପଛରେ ପକାଇଲେ ବାବର। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ଦିନିକିଆ କ୍ରିକେଟରେ ବିଶ୍ୱ ରେକର୍ଡ କରିଛନ୍ତି। ଅଧିନାୟକ ଭାବରେ ଦିନିକିଆରେ 1000 ରନ୍ ପୂରଣ କରିବାରେ ଦ୍ରୁତ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି ବାବର ଆଜମ। ବୁଧବାର ଦିନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆର ପ୍ରଥମ ମ୍ୟାଚ୍ରେ ସେ 103 ରନ୍ କରି ଏହି ଉପଲବ୍ଧି ହାସଲ କରିଛନ୍ତି। ମାତ୍ର 13ଟି ଇନିଂସରୁ ବାବର 1000 ରନ୍ ପୂରଣ କରିବାର ଅଧିନାୟକ ଭାବରେ ରେକର୍ଡ କରିଛନ୍ତି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,700 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,040 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ବଢ଼ିଛି। ରୂପା ଆଜି ପ୍ରତି କିଲୋକୁ 61,100 ଟଙ୍କା ଥିବା ରେକର୍ଡ ହୋଇଛି।